ସତ୍ୟବାଦୀ ପଞ୍ଚାୟତ ସମିତି ବୈଠକରେ ହୋ-ହାଲ୍ଲା ଗଣ୍ଡଗୋଳ। ବୈଠକ ଆରମ୍ଭର କିଛି ସମୟ ପରେ କୌଣସି ଏକ କଥାକୁ ନେଇ ବୈଠକରେ ସୃଷ୍ଟି ହୋଇଥିଲା ଉତ୍ତେଜନା, ଯାହାକୁ ନେଇ ସତ୍ୟବାଦୀ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ମଧ୍ୟରେ କଥା କଟାକଟି ଯୁକ୍ତିତର୍କ ହୋଇଥିଲା। ଅଧ୍ୟକ୍ଷ ସମିତି ସଭ୍ୟଙ୍କୁ ସଭାଗୃହ ଭିତରକୁ ପଶିବା ପାଇଁ ଦେଇନଥିଲା ପୋଲିସ, ଯାହା ପ୍ରତିବାଦରେ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ 20ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ଏବଂ ସରପଞ୍ଚ। ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ କିଭଳି ଚାଲିଥିଲା ବୈଠକ, ଯାହାକୁ ଘୋର ନିନ୍ଦା କରିଛନ୍ତି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ପଞ୍ଚାୟତ ସମିତି ଆଇନକୁ ହତ୍ୟା କରାଯାଇଛି, ପ୍ରଶାସନିକ ଅଧିକାରୀ ଓ ବିଧାୟକ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି ଅଧ୍ୟକ୍ଷ କହିଥିବା ବେଳେ ପୋଲିସ ବୈଠକ ଭିତରକୁ ପୂରେଇ ଦେଇନଥିଲା ବୋଲି ଅଭିଯୋଗ କରିଛନ୍ତି। ବୈଠକ ସରିବା ପରେ ବିନା ଅଧ୍ୟକ୍ଷରେ କିଭଳି ବୈଠକ ଚାଲିଲା ବୋଲି ବ୍ଲକ ଅଧ୍ୟକ୍ଷ ବିଡିଓଙ୍କୁ ପଚାରିବାର ବିଡିଓ କିଛି ଉତ୍ତର ନ ଦେଇ ଚାଲିଯାଉଥିବାରୁ ବିଡିଓଙ୍କ ଗାଡ଼ି ସମ୍ମୁଖରେ ଧାରଣା ଦେଇଥିଲେ ବ୍ଲକ ଅଧ୍ୟକ୍ଷ ସମିତି ସଭ୍ୟ।
ଆମକୁ ସେଠି ଯିବା ପାଇଁ ପ୍ରଶ୍ରୟ ଦେଲେନି କି ମିଟିଂରେ ଆମକୁ ବସେଇ ଦେଲେନି। ଆଉ ଏ ସମ୍ପୂର୍ଣ୍ଣ ଭାବେ ଆଜିର ସରକାର ଏଇଭଳିଆ ନଷ୍ଟ କରୁଛନ୍ତି ଆମର ଆଇନକି। ଏବଂ ଯେଉଁ ବିକଶିତ ଭାରତ ଯେଉଁ କହୁଛନ୍ତି, କ'ଣ ବିକଶିତ ଭାରତ ହେବ? ସତ୍ୟବାଦୀ ଥିଲା ସତ୍ୟର ନ୍ୟାୟ ଜାଗା ଇଏ। ଏଠି କ'ଣ ସତ୍ୟର? ଏଠି ତ ଗୁଣ୍ଡାଗିରି ଚାଲିଛି, ଏଠି ତ ଆଇନ ରକ୍ଷକମାନେ ଗୁଣ୍ଡାଗିରି କରୁଛନ୍ତି।
ପୁରା ସରକାରୀ ଗୁଣ୍ଡା, ତାଙ୍କ ଦବଙ୍ଗ ଜବରଦସ୍ତି, ତାଙ୍କର ଡବଲ ଇଞ୍ଜିନ୍, ସେ ଚାରିଟା ଇଞ୍ଜିନ୍ର ଶକ୍ତି ଦେଖାଉଛନ୍ତି। ପୁରା ଶକ୍ତି ପ୍ରଦର୍ଶନ କରିକିରି ତାଙ୍କର ଗୁଣ୍ଡାଗିରି କାର୍ଯ୍ୟକ୍ରମ କରିକିରି ଏ କାମ କରାଯାଉଛି। ଆଉ ବିଶେଷ କରି ପୁରା ପୋଲିସ ବାଲା ହେଇଯାଇଛନ୍ତି ତାଙ୍କର ଗୁଣ୍ଡା, ସେମାନେ ଆମକୁ ବାହାର କରୁଛନ୍ତି।
ନା, ଏଇଟା ପଞ୍ଚାୟତ ଆଇନ ଭିତରେ ନାହିଁ। ବିନା chairman present, chairman absent ଥାନ୍ତେ, ଦେହ ଅସୁସ୍ଥ ଥାନ୍ତେ, ଚେୟାରମ୍ୟାନଙ୍କୁ ନୋଟିସ୍ ହେବ ଯେ ଯେହେତୁ ଚେୟାରମ୍ୟାନ୍ ବିଡ଼ିଓଙ୍କୁ ନୋଟିସ୍ କରିବେ, ମୁଁ ଅସୁସ୍ଥ ଅଛି, ଚେୟାରମ୍ୟାନ୍ ଅଛି, ହୋଇପାରିବି ନାହିଁ। ଭାଇସ୍ ଚେୟାରମ୍ୟାନ୍ ଅଧ୍ୟକ୍ଷତାରେ ମିଟିଂ ଡକା ହେବ, ଭାଇସ୍ ଚେୟାରମ୍ୟାନ୍ କରିବେ। କିନ୍ତୁ ଚେୟାରମ୍ୟାନ୍ ସଭାପତି, ଗୋଟେ ସଭାରେ ସଭାପତି ନଥିଲେ କ'ଣ ମିଟିଂ ହେଇପାରିବ? ସେ ଅଲରେଡ଼ି ସଭାପତି ତ ନେଇକି ମିଟିଂ ଆରମ୍ଭ କରିଦେଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.